ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛୁ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଜମିର ପାଉତି କେମିତି ଅନଲାଇନରେ କାଟିବା, ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ କେମିତି ଅନଲାଇନରେ କରିବା। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଯେକୌଣସି ବ୍ରାଉଜରଟି ଓପନ୍ କରିଦିଅନ୍ତୁ। ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ bhulekh.ori.nic.in। ଠିକ୍ ଅଛି, ଏଭଳି ଗୋଟିଏ ପେଜ୍ ଓପନ୍। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ବହୁତ ଗୁଡ଼ାଏ ମେନୁ ଅଛି। ଠିକ୍ ଅଛି, ସେ ଭିତରୁ ଦେଖନ୍ତୁ ଗୋଟାଏ payment of land revenue। Payment of land revenue ଉପରେ କ୍ଲିକ୍ କରନ୍ତୁ। ପେମେଣ୍ଟ ଅଫ୍ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍କୁ ରିଡାଇରେକ୍ଟ କରିଦେବ। ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଇ ପାଉତି ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ? ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପେ ଲ୍ୟାଣ୍ଡ ରେଭିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ, ଯେମିତିକି ଡିଷ୍ଟ୍ରିକ୍ଟ, ତହସିଲ, ଭିଲେଜ, ଖାତା ନମ୍ବର, ଏସବୁ ଡିଟେଲ୍ସ ଆପଣ ଏଠାରେ ଫିଲ୍ଅପ୍ କରନ୍ତୁ। ତା ତଳକୁ ଦେଖନ୍ତୁ ଗୋଟିଏ "Know your Khatian or ROR from Bhulekh" ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଯଦି ଆପଣ ପୂର୍ବରୁ ପାଉତି କାଟି ନଥିବେ, ତାହେଲେ ଏଠାରେ ଟୋଟାଲ୍ ଆମାଉଣ୍ଟ ଦେଖାଇବ, କେତେ ଟଙ୍କା ଫାଇନ୍ ହେଇଛି, କେତେ ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ସର୍ଚ୍ଚ କଲା ପରେ। ଠିକ୍ ଅଛି, ତ ଏଇ ଜିନିଷ ଗୁଡ଼ାକୁ ଆପଣଙ୍କୁ ଫାଷ୍ଟ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରି ସର୍ଚ୍ଚ କରନ୍ତୁ। ଓକେ, ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଟ୍ରାଏ କରିବି ରିପ୍ଲାଏ କରିବା ପାଇଁ। ମୁଁ ଏବେ ଫର୍ମଟି ଫିଲ୍ଅପ୍ କରିଦେଇଛି, ଦେନ୍ ସର୍ଚ୍ଚ କରିବି। ଠିକ୍ ଅଛି, ଏଭଳି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଡିଟେଲ୍ସ ଦେଖାଉଛି, କାହା ନାଁରେ ଜମି ଅଛି, ଟୋଟାଲ୍ ଜମି କେତେ ଅଛି। ତା ତଳକୁ ଦେଖନ୍ତୁ, ଡିମାଣ୍ଡ ଡିଟେଲ୍ସ, କେତେ ଟଙ୍କା ପେ କରିବାକୁ ପଡ଼ିବ। ଦେନ୍ ତଳେ ଗୋଟିଏ ଦେଖନ୍ତୁ କ୍ୟାପଚା ଅଛି। ଓକେ, କ୍ୟାପଚାଟି ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରନ୍ତୁ। କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କୁ ଜାଣିବାର ଅଛି କେତେ ଟଙ୍କା କ'ଣ ପାଇଁ କଟୁଛି, ତାହେଲେ ଲ୍ୟାଣ୍ଡ ରେଭିନ୍ୟୁ ଡିଟେଲ୍ସ ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏଭଳି ଭାବରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଟୋଟାଲ୍ ଦେଖେଇବ କେତେ ଟଙ୍କା କ'ଣ ପାଇଁ ପେମେଣ୍ଟ କରିବାକୁ ପଡ଼ୁଛି। ଦେନ୍ ପ୍ରୋସିଡ଼ ଉପରେ କ୍ଲିକ୍। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆଉ ଗୋଟିଏ ଫର୍ମ ଓପନ୍ ହେଇଯିବ, ଡିପୋଜିଟର ଡିଟେଲ୍ସ। ଏଠାରେ ଆପଣ ଫିଲ୍ଅପ୍ କରନ୍ତୁ, ଯେମିତିକି depositor name, pin code, mobile number, mail ID, address, depositor address, ଏସବୁ ଜିନିଷ ଫିଲ୍ଅପ୍ କରନ୍ତୁ। ଦେନ୍ ଲାଷ୍ଟରେ ଗୋଟିଏ କ୍ୟାପଚା ଅଛି, କ୍ୟାପଚାଟିକୁ ଫିଲ୍ଅପ୍ ବି କରନ୍ତୁ। ଦେନ୍ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି, ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଟ୍ରାଏ କରିବି ରିପ୍ଲାଏ କରିବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଫର୍ମଟି ସମ୍ପୂର୍ଣ୍ଣ ଭାବରେ ପୂରଣ କରିସାରିଲା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଭଳି ଗୋଟିଏ ମେସେଜ୍ ଶୋ କରିବ। ଏଠାରେ ଆପଣ ୟେସ୍ କରନ୍ତୁ। ଯାହା ବି ଏମାଉଣ୍ଟ ଶୋ ହେବ, ସେ ଏମାଉଣ୍ଟକୁ ପେ କରିବା ପାଇଁ ମୁଁ ଏଗ୍ରି ଅଛି। ଠିକ୍ ଅଛି, ଏଠାରେ ଆପଣ ୟେସ୍ କରନ୍ତୁ। ୟେସ୍ କଲା ପରେ ପେମେଣ୍ଟ ଗେଟୱେକୁ ରିଡାଇରେକ୍ଟ କରିଦେବ। ଠିକ୍ ଅଛି, ଏବେ ମୁଁ ୟେସ୍ କରୁଛି। ଦେଖନ୍ତୁ, ଏ ପେମେଣ୍ଟ ଗେଟୱେକୁ ରିଡାଇରେକ୍ଟ କଲା। ଏଠାରେ ଆପଣ ନେକ୍ସଟ କରନ୍ତୁ। ଆପଣ କେମିତି ପେମେଣ୍ଟ କରିବେ? ଏଠାରେ ବହୁତ ଗୁଡ଼ାଏ ଅପସନ୍ସ ଅଛି, ଯେମିତିକି debit card, net banking, UPI, wallet। ଏସବୁ ଜିନିଷକୁ ୟୁଜ୍ କରିକି ଆପଣ ଇଜିଲି ପେମେଣ୍ଟ କରିପାରିବେ। ମୁଁ ଏବେ ୟୁପିଆଇରେ ପେମେଣ୍ଟ କରୁଛି। ଫାଷ୍ଟ ରିମାର୍କ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ, ଦେନ୍ ଆକ୍ସେପ୍ଟ କରିବାକୁ ପଡ଼ିବ, ଦେନ୍ ଏଠାରେ କ୍ୟାପଚାଟି ଫିଲ୍ଅପ୍ କରିଦିଅନ୍ତୁ। ଠିକ୍ ଅଛି, ରିମାର୍କ ଦିଅନ୍ତୁ କିଛି, ଦେନ୍ କ୍ୟାପଚାକୁ ଫିଲ୍ଅପ୍ କରନ୍ତୁ, ଦେନ୍ ପ୍ରୋସିଡ଼ କରନ୍ତୁ। ଯାହା ବି ଆମାଉଣ୍ଟ ସେତେବେଳେ ଶୋ କରୁଥିଲା, ସେଇ ଆମାଉଣ୍ଟଟାକୁ ହିଁ ଆପଣଙ୍କୁ ଏଠାରେ ପେମେଣ୍ଟ କରିବାକୁ ପଡ଼ିବ। ସେଇ ଆମାଉଣ୍ଟଟା ପେମେଣ୍ଟ କରନ୍ତୁ। ଅଟୋମେଟିକ୍ ସେଇ ଆମାଉଣ୍ଟଟା ହିଁ ଏଠାକୁ ଆସିବ। ସ୍କାନ୍ କରି ପେମେଣ୍ଟ କରନ୍ତୁ। ପେମେଣ୍ଟଟି କମ୍ପ୍ଲିଟ୍ ହେଲା ପରେ କିଛି ସମୟ ୱେଟ୍ କରନ୍ତୁ। ଫାଇନାଲି ରିସିପ୍ଟଟିକୁ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ। ଠିକ୍ ଅଛି,